ପ୍ରଥମ ଦିନ ନାହିଁ, ଚେଷ୍ଟା କରିବି ପ୍ରତ୍ୟେକଟି ଦିନ ମୋର ସାଇକେଲରେ ହିଁ ଯାଉ ଏଥିରେ। ତେଣୁକରି ମୁଁ ଚାହିଁବି ଯେ ଆଜି ଏଇଟା ମୋର ୱାର୍କ ପ୍ଲେସ୍ ବର୍ତ୍ତମାନ। ସୋ ଯେତେବେଳେ ବିଧାନସଭା ଚାଲିବ, ଆମେ ଆସିବା, ତ ସେତେବେଳେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ହେଇପାରିବ ମୁଁ ସାଇକେଲରେ ହିଁ ଆସିବି ଏବଂ ଗାଡ଼ିକୁ ମୁଁ ଆଭଏଡ଼ କରିବି। ମୋ ୱାର୍କ ପ୍ଲେସ୍ ବର୍ତ୍ତମାନ ଏଇଟା ବା ଏଇଠି ସେକ୍ରେଟେରିଏଟ୍ ପାଖରେ ରହିଲା ଆପଣଙ୍କର, ଯେଉଁଠି ଆପଣ ଯିବା କଥା, ଲୋକସଭା ସଦନ ଯେଉଁଟା, ସୋ ପାଖରେ ଅଛି। ତେଣୁକରି ଆମେ ସେଇଠି ଯେକୌଣସି କାମ ଅଛି, ଆମେ ଚାଲିକି ଯାଇପାରିବା ବା ସାଇକେଲରେ ଯାଇପାରିବା। ତାହେଲେ ଆମେ ଏସବୁ କରିବାର କିଛି ଦରକାର ବି ନାହିଁ ମୋଟରାଇଜ୍ ଭେହିକଲ୍। ସମସ୍ତେ ସେୟା ନୁହନ୍ତି, but don't make it very common kind of thing. ହଁ, ଯିଏ ଚାହୁଁଛନ୍ତି ଆସିବା ପାଇଁ ସେମାନେ ଆସିପାରନ୍ତି, କିନ୍ତୁ ମୋର ଇଚ୍ଛା ଯେ ନାଇଁ, କିଛି ଯଦି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି ଆଉ ଇଏ ଯଦି ଆମ ଓଡ଼ିଶାର ଯଦି ଗଣତନ୍ତ୍ରର ଇଏ ହେଉଛି ମନ୍ଦିର, ଯଦି ଏ ଜାଗାରୁ ଗୋଟେ ମେସେଜ୍ ଯାଇପାରିବ ଯେ ସମସ୍ତଙ୍କ ପାଇଁ, ଯେଉଁଟା ଆଗରୁ ବି ମୁଁ କହିଛି ଯେ ମିନିମମ୍ ଗୋଟେ ରେଡ଼ିୟସ୍ ଫିକ୍ସ କରିଦିଅନ୍ତୁ, 2, 4, 5 କିଲୋମିଟର ଭିତରେ ଯଦି ଅଛି ତାହେଲେ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରିବା କିମ୍ବା ସାଇକେଲକୁ ୟୁଜ୍ କରିବା ବା ଚାଲିକି ଆସିପାରିବା। ଯଦି ଏକଦମ ପାଖରେ ଅଛି, ଚାଲିକି ଆସିପାରୁଛନ୍ତି ତ ଆସିବା। ସେଥିରେ ଭାବରେ ଲୋକ ବି ବୁଝିବା ଦରକାର ଏବଂ ସରକାର ବି ବୁଝିବା ଦରକାର। ଏଇ ଦୁଇ ଜଣଙ୍କର କୋର୍ଡ଼ିନେସନରେ ହିଁ ଏଇ ଜିନିଷ ସମ୍ଭବ ହେଇପାରିବ। ତେଣୁକରି ସେଥିପାଇଁ ମୁଁ କହିଲି ଯେ ଏଥିରେ ଲର ଆବଶ୍ୟକତା ନାହିଁ, ଏଥିରେ ଏଇଠୁ ବୁଝିବା ଦରକାର ଆଉ ଏଇଠୁ କରିବା ଦରକାର ଯେ ଫିଟ୍ ହେଇକି ମୁଁ ରହିବାକୁ ଚାହୁଁଛି। ସୋ ନିଶ୍ଚିତ ଭାବରେ ଏଇଟା ହେଇପାରିବ। ଦେଶରେ ଆପଣମାନଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଯେଉଁଭଳି ଭାବରେ ଆମେ ତ ଚଳିଯାଉଛୁ, ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ଛୁଆମାନେ ଅଛନ୍ତି, ସେମାନଙ୍କର କଥା ଆପଣମାନେ ଭାବନ୍ତୁ, ସେମାନେ କେଉଁ କଷ୍ଟ ପାଉଛନ୍ତି। ତେଣୁକରି ସେଇ ସବୁକୁ ଆଖି ଆଗରେ ରଖିକି ଆମର ଯେଉଁ କର୍ତ୍ତବ୍ୟ ରହିଛି towards the society, so we should perform. ଆମେ ସେଇ ଦିଗରେ ଆମେ କାମ କରିବା ନିହାତି ଦରକାର। ତ ମୁଁ ତ ସେୟା ଭାବୁଛି। ତେଣୁକରି ମୋର ଅନୁରୋଧ ବି ରହିବ ସମସ୍ତଙ୍କୁ ସେ ଦିଗରେ ସମସ୍ତେ ଭାବନ୍ତୁ। ତ ଦେଖାଯାଉ।